ଯଦି ପାଠ ନ ପଢ଼ିବାକୁ 100ଟି ବାହାନା ଅଛି, ତେବେ ପାଠ ପଢ଼ିବାକୁ ହଜାରଟି କାରଣ ଅଛି। ମୁଁ ଆପଣମାନଙ୍କୁ ଚ୍ୟାଲେଞ୍ଜ କରୁଛି, ଆପଣମାନେ ମୋତେ ପାଠ ନ ପଢ଼ିବାକୁ ହଜାରଟି ବାହାନା କୁହନ୍ତୁ, ମୁଁ ଆପଣମାନଙ୍କୁ ପାଠ ପଢ଼ିବାକୁ ମାତ୍ର ଗୋଟିଏ କାରଣ କହିବି, ଆଉ ଯେଉଁ କାରଣ କି ଆପଣଙ୍କୁ ସବୁବେଳେ ପାଠ ପଢ଼ିବାକୁ ମୋଟିଭେଟ୍ କରୁଥିବ। ଏହି 5 ମିନିଟ୍ର ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ବୁଝିପାରିବେ କି ଆପଣ ପାଠ କାହିଁକି ପଢ଼ିବେ। ପାଠ ପଢ଼ିବାର ମୁଖ୍ୟ କାରଣ ହେଉଛି ଅଧିକାର। ଆମର ଅଧିକାର ଅଛି କି ପାଠ ପଢ଼ିବାକୁ। ଆମେ ଆମ ଅଧିକାରକୁ କାହିଁକି ହାତଛଡ଼ା କରିବା? ଆମର ଅଧିକାର ଅଛି ପାଠ ପଢ଼ିବାକୁ, ଆମର ଅଧିକାର ଅଛି ଲାଇଫ୍ରେ ସକ୍ସେସ୍ ପାଇବାକୁ, ଆମର ଅଧିକାର ଅଛି ପଇସା କମାଇବାକୁ, ନିଜ ବାପା ମାଆଙ୍କୁ ଖୁସିରେ ରଖିବାକୁ, ଜୀବନରେ ଆଗକୁ ବଢ଼ିବାକୁ। ଏହିସବୁ ଯଦି ଆମର ଅଧିକାର, ତେବେ ନିଜ ନିଜକୁ ଏହି ଅଧିକାରମାନଙ୍କଠୁ କାହିଁକି ଦୂରେଇ ରଖୁଛ? କାହିଁକି ପଢ଼ୁନ? କ'ଣ ଆପଣଙ୍କର ଏହି ଅଧିକାର ନାହିଁ କି ନିଜ ଜୀବନକୁ ଖୁସିରେ ଜିଇଁବା, ଶାନ୍ତିରେ ଜିଇଁବାକୁ? ଯେଉଁ ଖୁସି ଆଉ ଶାନ୍ତିକୁ ଆମ ବାପା ମା' ଆମକୁ ଭଲ ମଣିଷ କରାଇବାରେ ହରାଇ ଦେଇଛନ୍ତି। କ'ଣ ଆପଣଙ୍କର ଏହି ଅଧିକାର ନାହିଁ କି ଯିଏ ଆମକୁ ଲୁଜର୍ କହୁଛି ତାକୁ କିଛି କରି ଦେଖାଇବାକୁ? କ'ଣ ଆପଣଙ୍କର ଏହି ଅଧିକାର ନାହିଁ କି ନିଜ ପାଖରେ ଗୋଟେ ସ୍ୱତନ୍ତ୍ର କାର୍ ହେଉ, ଏକ ସ୍ୱତନ୍ତ୍ର ଘର ହେଉ? ନା ଏହା ଆପଣଙ୍କର ଅଧିକାର ନାହିଁ କି ବୁଢ଼ା ବୟସରେ ନିଜ ବାପା ମାଆଙ୍କୁ ଭଲସେ କେୟାର କରିପାରିବ, ଭଲସେ ଦେଖିପାରିବ? ନିଜ ବାପା ମାଆଙ୍କୁ ବୁଢ଼ା ବୟସରେ କେୟାର କରିବା ପାଇଁ ହେଲେ ଆଜିଠୁ ପାଠ ପ୍ରତି ଥିବା କେୟାରଲେସନେସ୍କୁ ଛାଡ଼ିବାକୁ ହେବ। ଆଜି ଯଦି ଆପଣ ପାଠ ପ୍ରତି କେୟାରଫୁଲ୍ ବନିବେ, ତେବେ ଯାଇକି ସକ୍ସେସଫୁଲ୍ ହେଇପାରିବେ। Find out that one and only reason to study. ଯଦି ଆଜି ଆପଣ ଗରିବ, ତ ଷ୍ଟଡି ହାର୍ଡ଼। ଯଦି ଆଜି ଆପଣଙ୍କ କଥା କିଏ ଶୁଣୁନାହାନ୍ତି, ତ study hard and prove your knowledge. ଯଦି ଆଜି କିଏ ତୁମର ମଜାକ ଉଡ଼ାଉଛି, ତେବେ study hard and become powerful. ଯଦି ଆଜି ଆପଣଙ୍କୁ କିଏ ସପୋର୍ଟ କରୁନାହାନ୍ତି, ତେବେ study hard and become a hard pillar so others can take your support to stand. ସବୁବେଳେ ଲିଡ଼ର ହେବାକୁ ଚେଷ୍ଟା କର। ଆଉ ଲିଡ଼ରସିପ୍ ଆସିବ କେଉଁଠୁ ନା ନଲେଜରୁ। ଆଉ ନଲେଜ ଆସିବ କେଉଁଠୁ? ଆପଣଙ୍କର ସେଇ ବହିମାନଙ୍କଠୁ, ଯେଉଁ ବହିକି ଏବେ ଆପଣଙ୍କ ଘରେ ଉଇ ଖାଇକି ଧୂଳି ଧୂସର ହେଇ ପଡ଼ିଛି। ସେ ଯେତେ କଷ୍ଟ ହେଉଛି ହଉ, ଦମ୍ ଲଗେଇ ପାଠ ପଢ଼। ସେଥିରେ ଆପଣଙ୍କ ପୁରା ଦିନ ଚାଲିଯାଉ, ନହେଲେ ଗୋଟେ ରାତି ବିତିଯାଉ, କିନ୍ତୁ ସେ ଯେଉଁ ସକ୍ସେସଫୁଲ୍ ହେବାର ଫିଲିଙ୍ଗସ୍, ତାଠୁ ବଡ଼ ଫିଲିଙ୍ଗସ୍ ହିଁ ନାହିଁ। ଯଦି ଲୋକଟି ସକ୍ସେସ୍ ହେଉଛି, ତେବେ ତା ପଛରେ ମାସ ମାସର, ବର୍ଷ ବର୍ଷ ବର୍ଷର କଷ୍ଟ ଲୁଚି ରହିଥାଏ। Find out your reason to study. କାହିଁକି ଆପଣ ପାଠ ପଢ଼ିବେ? What is the reason? ମୁଁ କହୁଛି ଶୁଣନ୍ତୁ। ଏବେ ଉଠନ୍ତୁ ଏବଂ ଦର୍ପଣ ସମ୍ମୁଖରେ ଯାଇକି ନିଜ ମୁହଁକୁ ଦେଖନ୍ତୁ। କ'ଣ ଦେଖାଯାଉଛି ଆପଣଙ୍କ ଚେହେରାରେ? ଏକ ଲୁଜର ନା ଏକ ଜିଦି? ଆଜି ଆପଣଙ୍କୁ ଆଇନାରେ ଯାହା ଦେଖାଯାଉଛି, ଆପଣ ଭବିଷ୍ୟତରେ ତାହା ହିଁ ବନିବେ। ଏହା ଏକ ଚମତ୍କାର କି ଆପଣ ନିଜକୁ ଯେପରି ଭାବିବେ, ଠିକ୍ ସେହିପରି ହିଁ ବନିବେ। ଭଗବାନ କହିଛନ୍ତି କି ଆପଣ ଯେପରି ଭାବିବେ, ଯେପରି ଚାହିଁବେ, ସେହିପରି ହିଁ କାମ କରିବେ ଏବଂ ସେହିପରି ହିଁ ବନିଯିବେ। ଯଦି ଆପଣ ଭାବିବେ କି ମୁଁ ପଢ଼ିପାରିବିନି, ତେବେ ସତରେ ପଢ଼ିପାରିବେ ନାହିଁ। ଯଦି ଆପଣ ଭାବିବେ କି ୟେସ୍, ମୁଁ ପଢ଼ିପାରିବି, ତ ଆପଣ ନିଶ୍ଚୟ ପଢ଼ିପାରିବେ। ଯଦି ଆପଣ ଭାବିବେ କି ବହି ଧରିଲେ ମୋତେ ନିଦ ଆସିଯାଉଛି, ତେବେ ସତରେ ବହି ଧରୁ ଧରୁ ଆପଣଙ୍କୁ ନିଦ ପଳାଇ ଆସିବ। ଯଦି ଆପଣ ଭାବିବେ କି ନା, ମୋ ରିଏଲ୍ ଲାଇଫ୍ର ସ୍ୱପ୍ନ ନିଦରେ ଆସୁଥିବା ସ୍ୱପ୍ନଠୁ ବହୁତ ଆବଶ୍ୟକ, ତେବେ ଆପଣଙ୍କ ନିଦ ବହୁତ ଦୂରକୁ ଚାଲିଯିବ। This is the power of self belief. You become as you think and do. ଏହି ଯେଉଁ ଗୋଟିଏ କାରଣ କହିବି, ଆପଣଙ୍କର ପାଠ ପଢ଼ିବାରେ ଏହି ଗୋଟିଏ କାରଣ ହିଁ ସଫିସିଏଣ୍ଟ ଆପଣଙ୍କୁ ରାତି ସାରା ଉଜାଗର କରିବାକୁ, ଆଉ ତାହା ହେଉଛି right to achieve your dream. ଆପଣଙ୍କ ସ୍ୱପ୍ନକୁ ପାଇବାର ଅଧିକାର, ଯାହାକି ଆପଣଙ୍କ ଛଡ଼ା ଆଉ କିଏ ବି ଆପଣଙ୍କୁ କରିକି ଦେବେ। ଆପଣଙ୍କର ଏଇ ଯେଉଁ ସିଚୁଏସନ୍, ଏଇ ଯେଉଁ ପ୍ରୋବ୍ଲେମ୍ ସବୁବେଳେ ଆପଣଙ୍କ ସାଙ୍ଗରେ ରହିବନି, ଯଦି ଆପଣ ଚାହିଁବେ ତ। ଯେବେ ଆପଣଙ୍କ ନାଁ ଆନାଉନ୍ସ କରାଯିବ କି school topper, college topper, UPSC topper, ସେତେବେଳେ କେତେ ଖୁସି ଲାଗିବ କି ଆପଏଣ୍ଟମେଣ୍ଟ ଲେଟର୍ ଆପଣଙ୍କ ହାତରେ ଥିବ। ଆପଣ ସକ୍ସେସଫୁଲ୍ ହେବା ପରେ ଆପଣ ଓ ଆପଣଙ୍କ ପରିବାର ସେ ଯେଉଁ ଖୁସି ନା, ତାହା ୟୁନିକ୍, ଆପଣଙ୍କୁ ଏକ ଅଲଗା ଦୁନିଆ ଦେଖେଇବ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ସତରେ ଆପଣଙ୍କ ହୃଦୟକୁ ଛୁଇଁଥିବ, ତେବେ ଏହାକୁ ଥରେ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଆଉ ତାଙ୍କୁ ବି ଚାନ୍ସ ଦିଅନ୍ତୁ କି ଆମେ ପାଠ କାହିଁକି ପଢ଼ିବା ତାହା ଜାଣିବା ପାଇଁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍, ସେୟାର ମଧ୍ୟ କରିଦେବେ। Thank you.